2 ଦିନ ପରେ ବଢ଼ିବ ବର୍ଷା ପରିମାଣ। ଓଡ଼ିଶା ଛୁଇଁବା ପରେ ଅଧିକ ଅଗ୍ରସର ହେଉଛି ମୌସୁମୀ। କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ସକ୍ରିୟ ହେବ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସକ୍ରିୟ ହେବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। 20 ତାରିଖ ପରେ ବର୍ଷା ପରିମାଣ ବଢ଼ିବ। ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଓଡ଼ିଶା ଛୁଇଁବା ପରେ ଅଗ୍ରସର ହେଉଛି ଅଧିକ ମୌସୁମୀ ଏବଂ ଆସନ୍ତା 2ରୁ 3 ଦିନ ଭିତରେ ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହେବ। 2 ଦିନ ପରେ ବର୍ଷାର ପରିମାଣ ବଢ଼ିବ।
ନିହାତି ଭାବରେ ସୁନିତା, ଗତକାଲି ମୌସୁମୀ ଓଡ଼ିଶା ଛୁଇଁବା ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି। ଯେମିତି ଦେଖିବା, ସର୍ବାଧିକ ବର୍ଷା 24 ଘଣ୍ଟା ଭିତରେ କୋରାପୁଟରେ ହେଇଛି। ସେଭଳି ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ଗୁଳୁଗୁଳି ଲାଗି ରହିଥିଲା, ଆଜି ମଧ୍ୟ ବର୍ଷା ହେଇଛି। ଯେଉଁ 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ମୌସୁମୀ ଯେଉଁ ସକ୍ରିୟ ରହିଛି, ଛୁଇଁବ ବୋଲିକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଆଜି ମଧ୍ୟ ଭୁବନେଶ୍ୱର ଦେଖିବା ମଧ୍ୟ ବର୍ଷା ହେଇଛି। ଆମେ ଦେଖେଇବା ଆପଣଙ୍କୁ, ବର୍ଷା ଭୁବନେଶ୍ୱରରେ ମଧ୍ୟ ହେଉଛି ଏବେ ବି। ଯେଉଁ ମୌସୁମୀ ଗତକାଲି ଛୁଇଁଲା ପରେ ଉପକୂଳ ଓଡ଼ିଶାରେ ଏଇଟା ବୋଧେ ଦେଖିବା ଯଦି ଖୋର୍ଦ୍ଧାରେ ଯେଉଁ ଖୋର୍ଦ୍ଧା, କଟକ, ଜଗତସିଂହପୁର ଯେଉଁଭଳି ଭାବରେ କୁହାଯାଉଥିଲା ବର୍ଷାର ପରିମାଣ ବଢ଼ିବ ବୋଲି, କିନ୍ତୁ ଆଜି ବର୍ଷା ହୋଇଛି। ଏବେ ବି ବର୍ଷା ଚାଲିଛି, ଭୁବନେଶ୍ୱରରେ ହେଉଛି। ତ ସେଇଭଳି ଭାବରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 24 ଘଣ୍ଟା ଭିତରେ କୋରାପୁଟରେ। ଦକ୍ଷିଣ ଓଡ଼ିଶାରେ ବର୍ଷା ଗତକାଲିଠୁ ଲାଗିକି ରହିଥିଲା ବିଭିନ୍ନ ଜିଲ୍ଲାରେ, କିନ୍ତୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଥିଲା, ଗରମ ହେଉଥିଲା, ଖରା ମଧ୍ୟ ରହିଥିଲା। କିନ୍ତୁ ଏବେ କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ଆଉ ଯଦି ଆମେ ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ ମଧ୍ୟ କିଛି ସ୍ଥାନରେ ଏବେ ମଧ୍ୟ ବର୍ଷା ଜାରି ରହିଛି। ସେଇଭଳି ଭାବରେ ଆଉ ଯଦି ଯେଉଁ ବର୍ଷାର ଯେଉଁ କୁହାଯାଉଥିଲା ଯେ 19-20ରେ ଯେଉଁ ପାଣିପାଗ ବିଭାଗ ଆକଳନ କରୁଥିଲା ଲଘୁଚାପ ହେବା ପାଇଁ, ଲଘୁଚାପ ହେଲେ ବର୍ଷାର ପରିମାଣ ବଢ଼ିଥାନ୍ତା, ଯେଉଁ ନିଅଣ୍ଟିଆ ବର୍ଷା ଥିଲା ତାହାର ସେଇଟାକୁ ନିଅଣ୍ଟିଆ ବର୍ଷାର ପରିମାଣଟାକୁ ସେଇଟାକୁ ସେ ଯେଉଁ ନିଅଣ୍ଟିଆ ବର୍ଷାର ପରିମାଣଟାକୁ ଯେଉଁ ରହିପାରିଥାନ୍ତା, ଯେଉଁ ସମାନ ହୋଇପାରିଥାନ୍ତା, ଯେଉଁ ଯାହାର କମି ରହିଥିଲା ସେଇଟାକୁ ସେ ଆକଳନ କରାଯାଉଛି। ଯଦି ଲଘୁଚାପ ହୁଏ, ହୁଏତ ସେଇ ବର୍ଷାର ପରିମାଣଟା ନିଅଣ୍ଟିଆ ବର୍ଷାକୁ ଦୂର କରିପାରିବ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମୌସୁମୀ ଓଡ଼ିଶାକୁ ଛୁଇଁ ନାହିଁ। କିଛିଟା ଦକ୍ଷିଣ ଓଡ଼ିଶାର କିଛିଟା ଜାଗାକୁ ଛୁଇଁଥିଲା ବେଳେ ଏବେ ବି ଉପକୂଳ ଓଡ଼ିଶାର କିଛିଟା ଜିଲ୍ଲାକୁ ଆହୁରି ଛୁଇଁ ନାହିଁ, ଯେଉଁଟାକି ଆଗାମୀ 2 ଦିନ 3 ଦିନ ପରେ ଜଣାପଡ଼ିବ। ଏବେ ମୌସୁମୀ ସକ୍ରିୟ ଥିବାରୁ ତ କିଛିଟା ସ୍ଥାନରେ ବର୍ଷା ହେଉଛି, ଯାହାଫଳରେ କି ଆମେ କହିପାରିବା ଯେ ବର୍ଷାର ପରିମାଣ ଆଗାମୀ ଦିନରେ ବଢ଼ିବ। ଆଗାମୀ ଦିନରେ ବଢ଼ିଲେ ନିଅଣ୍ଟିଆ ବର୍ଷା ଦୂର ହୋଇପାରିବ। ଯଦି ଦେଖିବା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସକ୍ରିୟ ହେବାର ସମ୍ଭାବନା ରହିଛି, ଯେଉଁଟାକି କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ଜାରି ଅଛି। ଯେମିତି ଆମେ କହୁଥିଲେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି କଥା, ଆସନ୍ତା 24 ଘଣ୍ଟା ମଧ୍ୟରେ କିନ୍ତୁ ଏଇ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ବର୍ଷିବ। ସେଇଭଳି ଭାବରେ ଯଦି ଦେଖିବା ବଙ୍ଗୋପସାଗରରୁ ଓଡ଼ିଶାକୁ
ଅରୁନ୍ଧତୀ, ସମସ୍ତ ସୂଚନା ପାଇଁ ଅରୁନ୍ଧତୀ ମଲ୍ଲିକ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
ଗତକାଲି ଯେଉଁ ସ୍ଥିତି ଥିଲା ମୌସୁମୀର, ସେଥିରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଅର୍ଥାତ୍ ଯଦି ଯେଉଁ ଆମର ଦକ୍ଷିଣ ଓଡ଼ିଶାରେ ଯେଉଁ ପାଖାପାଖି 6 ଜିଲ୍ଲାରେ ସ୍ପର୍ଶ କରି ଛୁଇଁଛି, ଯେଉଁଥିରେ କି 3 ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଛି, ଯେଉଁଟାକି ଏକ୍ସଟ୍ରିମ୍ ଯେଉଁଟା ରହୁଛି ଦକ୍ଷିଣ ଓଡ଼ିଶା ଜିଲ୍ଲା, ଯେଉଁଟା କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ତା ଛଡ଼ା ଆମର ଯେଉଁଟା ରହିଥିଲା ନୂଆପଡ଼ା, ତା ଛଡ଼ା କଳାହାଣ୍ଡି ଏବଂ ରାୟଗଡ଼ା, ଏ ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳ ପ୍ରବେଶ କରିଥିଲା। ଯଦି ଦେଖିବା 24 ଘଣ୍ଟା ମଧ୍ୟରେ ଯେଉଁ ବର୍ଷା ହୋଇଛି, ଯେଉଁ ଗତକାଲି ଯେଉଁ ଅଞ୍ଚଳରେ ମୌସୁମୀ ପ୍ରବେଶ କରିଥିଲା ସେଥିରେ ହିଁ ଅଧିକ ମାତ୍ରାରେ ବର୍ଷା ହୋଇଛି। କୋରାପୁଟରେ ସର୍ବାଧିକ ଯେଉଁ ବନ୍ଧୁ ଗାଁ ରହୁଛି ସେଠି 76 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି 24 ଘଣ୍ଟା ଭିତରେ। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯେଉଁ ପୂର୍ବ ଆକଳନ ଜାରି କରାଯାଇଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆଉ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ତ ପାଗ ଅନୁକୂଳ ରହିଛି। ଇଭେନ୍ ଆପଣ ଦେଖିବେ ଯେଉଁଟାକି ଭୁବନେଶ୍ୱର, କଟକ ହେଲା, ତା ଛଡ଼ା ପ୍ରାୟ ଓଡ଼ିଶାରେ ଆପଣ ଯେଉଁ ରହୁଛି ବର୍ତ୍ତମାନ ଆକାଶ ଯେଉଁ ଟାଇପ୍ରେ ମେଘ ଦେଖାଉଛି, ଏଗୁଡ଼ିକ ସବୁ ଆପଣଙ୍କ ପ୍ରାକ୍ ମୌସୁମୀ ପ୍ରବେଶ କରିବା ପୂର୍ବରୁ ଯେଉଁ ପ୍ରକାର ମେଘ ରହିବା କଥା ସେଇ ପ୍ରକାର ରହୁଛି। ତେଣୁ ପାଗ ଅନୁକୂଳ ରହିଛି ଏବଂ ଯେଉଁ ହିସାବରେ ବର୍ଷା ଆମର ଅନୁଭୂତ ହେବ, ତା ଅନୁସାରେ ହିଁ ଅଗ୍ରସର ହେବାର, ଦକ୍ଷିଣ ଓଡ଼ିଶାର ଆଉ କିଛି ଅଞ୍ଚଳକୁ ମଧ୍ୟ ଅଗ୍ରସର ହେବାର ସମ୍ଭାବନା। ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ବର୍ତ୍ତମାନ ତ ଆମର ଆକଳନ ଜାରି କରାଯାଇନି କିଛି, କିନ୍ତୁ ଏଇ ଯେଉଁ 2ରୁ 3 ଦିନ ପରେ ହିଁ ଜଣାପଡ଼ିବ, କିଛି ଅଂଶକୁ ଆଉ କିଛି ଅଂଶକୁ ଅଗ୍ରସର ହେଲା ପରେ ହିଁ ଜଣାପଡ଼ିବ କେତେ ଦିନ ଲାଗିବ। ତେବେ ଆମର ଯେଉଁ ରହୁଛି ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ କିଛି ଜିଲ୍ଲା ରହୁଛି, ସେ ଅଞ୍ଚଳରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ମୌସୁମୀ ସେମିତି ସକ୍ରିୟ ନାହିଁ ଉପକୂଳ ଅଞ୍ଚଳରେ ଏବଂ ଗତକାଲି ବି ଯେଉଁ ମୌସୁମୀ ଯେଉଁ ଅଞ୍ଚଳକୁ ଅଗ୍ରସର ହୋଇଛି ସେଥିରେ ଉପକୂଳ ଓଡ଼ିଶା ପ୍ରାୟ ନାହିଁ। ତେଣୁ ଯେହେତୁ ଉପକୂଳ ଓଡ଼ିଶାରେ ମୌସୁମୀର ପ୍ରଭାବ ଦେଖାଯାଏନି, ତେଣୁ ନିଶ୍ଚିତ ଭାବରେ ଗୁଳୁଗୁଳିର ପ୍ରଭାବ ରହୁଛି। କିନ୍ତୁ ତାପମାତ୍ରା ଯଦି କହିବା, ପ୍ରାୟ ଓଡ଼ିଶାରେ ଆପଣ ବର୍ତ୍ତମାନ 40 ଡିଗ୍ରୀ ତଳେ ସବୁ ଅଞ୍ଚଳରେ ତାପମାତ୍ରା ରହୁଛି। ତେଣୁ ଜଳୀୟ ବାଷ୍ପ ରହିବା ସତ୍ତ୍ୱେ ଯେହେତୁ ସାମାନ୍ୟ ତାତି ରହୁଛି, ତେଣୁ ଗୁଳୁଗୁଳି ଅନୁଭୂତ ରହିବ। ତେଣୁ ମୌସୁମୀ ବର୍ତ୍ତମାନ ସୁଦ୍ଧା ଦୁର୍ବଳ ସ୍ଥିତିରେ ରହୁଛି, ମାନେ ତାର ଯେଉଁ ଫ୍ଲୋ ଯେତିକି ଷ୍ଟ୍ରଙ୍ଗ ରହିବା କଥା ସେଇ ଅନୁସାରେ ସେ ଗତି କରୁନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମର ଯଦିଓ ବର୍ତ୍ତମାନ ସୁଦ୍ଧା ରିକଭରି ହେଇନି ବର୍ଷା, କିନ୍ତୁ 20 ତାରିଖ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଅନୁମାନ।
କୁହାଯାଉଛି।